ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ହୋଇଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ନିକଟବର୍ତ୍ତୀ ଅଞ୍ଚଳ। ଆଉ ଏହି ଉଭୟ ବ୍ଲକର ମଧ୍ୟସ୍ଥଳୀ ହେଉଛି ତରାସାହିର ତେଣ୍ଟୁଆ ଅଞ୍ଚଳ, ଯେଉଁ ଅଞ୍ଚଳଟି ଜଗତସିଂହପୁର ଜିଲ୍ଲା ଅଧୀନରେ ରହି ଆସୁଅଛି। ଆଉ ତରାସାହି ଅଞ୍ଚଳର କିଛି ପରିବାର ଏହି ତେଣ୍ଟୁଆରେ କାଜୁ ଜଙ୍ଗଲ କରି ପରିବାର ପ୍ରତିପୋଷଣ କରିଆସୁଛନ୍ତି। କିନ୍ତୁ ହଠାତ୍ କିଛି ଅସ୍ତରଙ୍ଗ ଅଞ୍ଚଳ ଲୋକ କାଜୁ ତୋଳିବା ସମୟରେ ଆସି ଆକ୍ରମଣ କରିଥିଲେ, ଯାହାକୁ ନେଇ ତରାସାହି ଅଞ୍ଚଳର କିଛି ବ୍ୟକ୍ତି ଆହତ ହୋଇ ବାଲିକୁଦା ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ମୋ ନାଁ ବିଶ୍ୱନାଥ ବେହେରା। ଆମେ କାଜୁ ତୋଳିବାକୁ ଯାଇଥିଲୁ। ସେମାନେ ଆସିକିରି ଆମକୁ ଆଟାକ୍ କଲେ। ଆଉ ଆମ ଘର ତରାସାହି। ଆମେ ଯାଇଥିଲୁ ଆମ ଜାଗାକୁ, ତେଣ୍ଟୁଆ ମୌଜାକୁ। ଆମ ଜଙ୍ଗଲ ପଡ଼ିଛି ଆଉ ଆମେ ଯାଇଥିଲୁ, ସେମାନେ ଆସିକି 200 ଲୋକ ଆମକୁ ଆଟାକ୍ କଲେ, ବୋଲ୍ଡର ପକେଇ ମୁହଁ ଫୁହଁ ଫଟେଇ। ମାନେ ବାଲିଡିଆ ଲୋକ।
ସେ କୋଉ ଜିଲ୍ଲା?
ନଗର ପଞ୍ଚାୟତ ଲୋକ।
ସେ କୋଉ ଜିଲ୍ଲାର ଲୋକ?
ପୁରୀ ଜିଲ୍ଲା। ସେ ଫୋପାଡ଼ିକି ମାରିଲେ ଆମକୁ। ମାଡ଼ ଖାଇକିରି ଆମେ ଲାଷ୍ଟକୁ ଦୌଡ଼ିକି ଆସି ଟାପାରେ ପଡ଼ିକି ଆସି ମେଡ଼ିକାଲ ପହଞ୍ଚିଲୁ। ବର୍ତ୍ତମାନ ଫାଇନାଲ ହେବା ଦରକାର।
ଆମର ଏଇ ଯେଉଁ କାଜୁ ଜଙ୍ଗଲ ସକାଶେ ଝାମେଲା ହେଇକିରି ଆମର ଯେଉଁ ଯାଉଥିଲୁ ତୋଳିବା ପାଇଁ, ଆମକୁ ଆଟାକ୍ କରି ମାଡ଼ ମାରିଲେ ଆଉ।
ମାଡ଼ ମାରିଲେ। କେତେ ଜଣ ଆପଣ ଆହତ ହେଇଛନ୍ତି?
ଆମର 10-15 ଜଣ ଖଣ୍ଡେ ଆଘାତ ହେଇଛି ଆଉ।
10-15 ଜଣ ଆଘାତ ହେଇଛନ୍ତି। ଯେଉଁମାନେ ସବୁ ତୋଳିବାକୁ ଯାଇଥିଲେ ଆଘାତ ହେଇଛି?
ହଁ।
ସେ କୋଉ ଜିଲ୍ଲାର ଲୋକ ମାରିଲେ?
ଏ ପୁରୀ ଜିଲ୍ଲା ଲୋକ।
ପୁରୀ ଜିଲ୍ଲା ଲୋକ।
ହଁ, ଆମର ହେଉଛି ଜଗତସିଂହପୁର ଜିଲ୍ଲା। ଆମର ବି ବହୁତ ପ୍ରଶାସନ ଥରେ ଥରେ ଦେଖିକିରି ଆସୁଛନ୍ତି। ସେଥିପାଇଁ ଆମ ସୀମା ବି ବାରଣ କରିଦେଇଛନ୍ତି। ବର୍ତ୍ତମାନ ଚାହୁଁଛୁ ଆମେ ଡିସାଇଡ଼ କରିବା ପାଇଁ, ସେ ଜାଗାଟା ପରେ ଫାଇନାଲ୍ କରିବା ପାଇଁ ଆମ ପୁରୀ ତାଙ୍କ ପୁରୀ ଡିଷ୍ଟ୍ରିକ୍ଟ, ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟ, ଆମ ଡିଷ୍ଟ୍ରିକ୍ଟ ୱାଇଜ୍ ହେଇଯାଉ।
ରାଜକିଶୋର ବେହେରା, ସରପଞ୍ଚ, ତରାସାହି ଗ୍ରାମ ପଞ୍ଚାୟତ। ଆଜି ଆମର କିଛି ପରିବାର ପିତୃପୁରୁଷ ଅମଳରୁ ସେମାନେ ତେଣ୍ଟୁଆ ମୌଜା ଅପଣ୍ଡରା RI circle ଅପଣ୍ଡରା ପଞ୍ଚାୟତରୁ ଆମର ସେ ଜାଗା ଅବସ୍ଥିତ। 115 ଏକର ଜାଗା ଅଛି। ଆମର କିଛି ପରିବାର ସେଠି ପ୍ରତିପୋଷଣ ହୁଅନ୍ତି। ସବୁଦିନ ଭଳି ଆଜି ସେମାନେ କାଜୁ ଜଙ୍ଗଲକୁ କାଜୁ ତୋଳିବା ପାଇଁ ଯାଇଥିଲେ। ଯେହେତୁ ଫଳ ସମୟ, ସେଠି ଫଳ ତୋଳିବା ସମୟ ଯିବା ସମୟରେ ଆମ ଏରିଆ ପଟରେ ଯେତେବେଳେ ଡଙ୍ଗା ଲଗେଇଲେ ଆମ ଏରିଆକୁ, ବାଲିଡିଆ ଗ୍ରାମର ନଗର ପଞ୍ଚାୟତର କିଛି ଅସାମାଜିକ ବ୍ୟକ୍ତି ଆଗରୁ 100-200 ଲୋକ ତାଙ୍କ ପରିବାର ସହ ଧରି ଠେଙ୍ଗା, ଢେଲା, ପଥର, ତାଙ୍କ ହାତ ହତିଆର ବି ଆମ ଲୋକ ତାକୁ ଜବତ କରିଛନ୍ତି। ସେମାନେ ଆଣି ଆମ ଲୋକଙ୍କୁ ଆଗ ଆକ୍ରମଣ କଲେ। ଆମ ଡଙ୍ଗାକୁ ବି, ଆମ ଲୋକଙ୍କ ଡଙ୍ଗାକୁ ଲଗେଇ ଦେଲେନି କୂଳରେ। ବିଭିନ୍ନ ଭାଷାରେ ଗାଳି ଗୁଲଜ କରି କହିଲେ ହାଣିଦେବୁ, ମାରିଦେବୁ, ବିଭିନ୍ନ କଥା କରିବା ଭିତରେ ଆମ ଲୋକ ସେଠୁ ଜୀବନ ବିକଳରେ ଦୌଡ଼ିକିରି ପଳେଇ ଆସି ଡଙ୍ଗାରେ ପଳେଇ ଆସିଲେ, ଫେରି ଆସିଲେ, ଆମକୁ ଜଣାଇଲେ। ସେମାନେ ଯେଉଁ କ୍ଷୟକ୍ଷତି ତାଙ୍କର ହେଇଛି, ମାଡ଼ପିଟି ବି ଆମ ଲୋକଙ୍କୁ ଜୋର ହେଇଛି, ମୁଣ୍ଡ ଫାଟିଛି, 2-3 ଜଣଙ୍କୁ ଫାଟିଛି, ଆଉ 10-15 ଜଣଙ୍କର
କୋଉ କୋଉ ଲୋକଙ୍କର ଫାଟିଛି, ତାଙ୍କ ନାଁ ଜାଣିଛନ୍ତି ଆପଣ?
ନା, କିଛି ଲୋକଙ୍କର ଜାଣିଛି। ପ୍ରଥମ ହେଡ଼୍ ଇଞ୍ଜୁର୍ଡ଼ ହେଇଛି ଋଷିନାଥ ବେହେରା, ସନ୍ ଅଫ୍ ପଞ୍ଚୁ ବେହେରା, ଦୀପକ କୁମାର ବେହେରା, ସନ୍ ଅଫ୍ ଘନଶ୍ୟାମ ବେହେରା, ରମେଶ ଚନ୍ଦ୍ର ବେହେରା, ସନ୍ ଅଫ୍ ବିନୋଦ ବେହେରା। ଏମିତି ସେଟା 15-20 ଜଣଙ୍କର ସିଭିୟର ଇଞ୍ଜୁର୍ଡ଼ ହେଇଛି। ସେମାନେ ବାଲିକୁଦା ସିଏସ୍ରେ ଟ୍ରିଟମେଣ୍ଟ ହେଉଛନ୍ତି। ମୁଁ ଚାହୁଁଛି, ସରକାରଙ୍କୁ ନିବେଦନ କରୁଛି ଆଉ ଦୁଇ କଲେକ୍ଟରଙ୍କୁ ବି ନିବେଦନ କରୁଛି, ତାର ଆଇନ ଅନୁସାରେ ତାକୁ ଡିମାର୍କେସନ୍ କରି ଉଭୟ ପକ୍ଷଙ୍କୁ ସେଠି ଦଖଲ ଦେଇ ଦିଅନ୍ତୁ, ସେଠି ଶାନ୍ତ ପଡ଼ିବ।
ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।